ଡେଡଲାଇନ୍ ଶେଷ, ଏବେ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ଚାଷୀ। 5 ଗାଡ଼ି ଧାନ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରଖିଛନ୍ତି ଚାଷୀ। ଏନେଇ ନିଷ୍ପତ୍ତି ନେଇଛି ଚାଷୀ ସଂଗଠନ। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ୪ଟି ଜିଲ୍ଲାର ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ। ସରକାରଙ୍କୁ ଚାଷୀ ଦେଇଥିବା ଡେଡଲାଇନ୍ ଦିନ 12ଟାରେ ଶେଷ ହେବା ପରେ ଆଜି ଏ ନିଷ୍ପତ୍ତି ନେଇଛି ଚାଷୀ ସଂଗଠନ। ଏଥିସହିତ କାଲିଠାରୁ ସବୁ ବିଧାୟକଙ୍କ ଘର ସାମ୍ନାରେ ଧାନ ମଧ୍ୟ ଗଦା ହେବ। ସରିଲା ଚାଷୀଙ୍କ ଡେଡଲାଇନ୍, ହେଲେ ଚାଷୀଙ୍କ ଦାବି ଶୁଣିଲେନି ସରକାର। ଯୋଗାଣ ମନ୍ତ୍ରୀ କହିଛନ୍ତି ଟୋକନ ବ୍ୟବସ୍ଥା ସ୍ୱଚ୍ଛ। ସରକାରଙ୍କର ଏଭଳି ମନ୍ତବ୍ୟ ପରେ ତାତିଛନ୍ତି ଚାଷୀ। ଏପଟେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ବରଗଡ଼ରେ ମଧ୍ୟ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନ ପକ୍ଷରୁ ବରଗଡ଼ର ବ୍ଲକ ଓ ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେତେକ ଅଫିସରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଚାଷୀ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦେଇଛନ୍ତି ଚେତାବନୀ। ଏହା ପୂର୍ବରୁ ଅତାବିରା ତହସିଲଦାରଙ୍କ ଅଫିସରେ ଚାଷୀ ପ୍ରତିନିଧିମାନେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଦ୍ୱିପାକ୍ଷିକ ଆଲୋଚନାରେ ଉପସ୍ଥିତ ଥିଲେ ବରଗଡ଼ ଉପଜିଲ୍ଲାପାଳ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ, ଆର୍ଏମ୍ସି ଅଧିକାରୀ, ତହସିଲଦାର ଏବଂ ଅତାବିରା ବ୍ଲକ କୃଷକ ସଂଗଠନର ପ୍ରତିନିଧି। ଟୋକନ ବ୍ୟବସ୍ଥା ବନ୍ଦ, ଧାନ କିଣାବିକା ନୀତିରେ ପରିବର୍ତ୍ତନ ଓ ଏକର ପିଛା 19 କ୍ୱିଣ୍ଟାଲ ଧାନ ବଦଳରେ ଅଧିକ ଧାନ କ୍ରୟ ଦାବିରେ ଅଟଳ ରହିଥିଲା ସଂଗଠନ।